କକ୍ରୋଚ जनता पार्टी लॉन्च हो चुकी है। अब समय आ गया है अपने देश को अंदर से साफ करने का।
ଆମେ କକ୍ରୋଚ୍, କିନ୍ତୁ ଜାଣି ରଖନ୍ତୁ, କକ୍ରୋଚ୍ କେବେ ମରେ ନାହିଁ। ଆମେ ସବୁଠୁ ଶକ୍ତିଶାଳୀ, ସବୁଠୁ ସହନଶୀଳ। ଆମେ ରାତିରେ ବାହାରି ଆସୁ, ଆଲୋକ ପଡ଼ିଲେ ଲୁଚୁ, କିନ୍ତୁ ଆମେ ରହିଥାଉ। ଆଉ ଏବେ ଆମେ ଏକାଠି ହୋଇଛୁ। ସୋସିଆଲ ମିଡ଼ିଆରେ ଏବେ ଏମିତି କିଛି ଚର୍ଚ୍ଚା ଚାଲିଛି କକ୍ରୋଚ୍ ଜନତା ପାର୍ଟିକୁ ନେଇ। କ'ଣ ଏହି କକ୍ରୋଚ୍ ଜନତା ପାର୍ଟି? କାହିଁକି ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏତେ ଟ୍ରେଣ୍ଡ? କକ୍ରୋଚ୍ ଜନତା ପାର୍ଟି ହେଉଛି ଏକ ବ୍ୟଙ୍ଗାତ୍ମକ ଅନଲାଇନ୍ ମୁଭମେଣ୍ଟ, ଯାହା ମାତ୍ର କିଛି ଦିନ ହେଲା ଭାରତର ସୋସିଆଲ ମିଡ଼ିଆରେ ବିରାଟ ଟ୍ରେଣ୍ଡ ହୋଇଛି। ମେ 15, 2026ରେ ସୁପ୍ରିମକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଅନୁପ୍ରତାପ ସିଂ ଏକ ମାମଲାରେ କହିଥିଲେ ଯେ କିଛି ବେରୋଜଗାର ଯୁବକ ସିଷ୍ଟମକୁ ଆକ୍ରମଣ କରୁଥିବା କକ୍ରୋଚ୍ ପରି। ଆଉ ଏହି ମନ୍ତବ୍ୟ ହିଁ ଯୁବକଙ୍କ ମଧ୍ୟରେ ଏକ ବିରାଟ ରାଗ ସୃଷ୍ଟି କରିଛି। ମେ 16ରେ ଅଭିଜିତ ଦିପକେ ନାମକ ବୋଷ୍ଟନ ୟୁନିଭର୍ସିଟିର ଜଣେ ଛାତ୍ର, ଯିଏକି ପୂର୍ବରୁ ଆମ୍ ଆଦମୀ ପାର୍ଟି ସହିତ କାମ କରିଥିବା କୁହାଯାଉଛି, ସେ ଏହାକୁ ନେଇ ଏକ ମଜାକୀୟ ପୋଷ୍ଟ କରି କକ୍ରୋଚ୍ ଜନତା ପାର୍ଟି ଲଞ୍ଚ କରିଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ସେହି କକ୍ରୋଚ୍ ମନ୍ତବ୍ୟକୁ ଯୁବକମାନେ ଏକ ଅପମାନର ଅସ୍ତ୍ର କରିନେଲେ। ଆଉ ସବୁ ଯୁବଗୋଷ୍ଠୀ ଅଭିଜିତ ଦିପକେ ତିଆରି କରିଥିବା କକ୍ରୋଚ୍ ଜନତା ପାର୍ଟିକୁ ସପୋର୍ଟ କଲେ। ମାତ୍ର କିଛି ଦିନରେ 14 ମିଲିୟନ ଫଲୋଅର୍ସ ଅତିକ୍ରମ କରିସାରିଲାଣି ଏହି କକ୍ରୋଚ୍ ଜନତା ପାର୍ଟି। ଏହା ବର୍ତ୍ତମାନ ଭାରତର ସବୁଠୁ fast growing social media page ମଧ୍ୟରୁ ଗୋଟିଏ ହୋଇଛି। ଏମିତିକି ଦେଶର ସବୁଠୁ ବଡ଼ ରାଜନୈତିକ ପାର୍ଟି ବିଜେପିକୁ ବି ସୋସିଆଲ ମିଡିଆ ଫଲୋଅର୍ସରେ ଓଭରଟେକ୍ କରିଛି ଏହି ପେଜ୍। କକ୍ରୋଚ୍ ଜନତା ଦଳର ଇସ୍ତେହାରରେ ବିଭିନ୍ନ ପ୍ରସଙ୍ଗ ରହିଛି। ଯଦି ସିଜେପି କ୍ଷମତାକୁ ଆସେ, ତେବେ ଅବସର ପରେ କୌଣସି ମୁଖ୍ୟ ବିଚାରପତିଙ୍କୁ ରାଜ୍ୟସଭାକୁ ପଠାଯିବ ନାହିଁ। ଯଦି ଜଣେ ପ୍ରକୃତ ଭୋଟରଙ୍କ ନାମ ବାଦ୍ ଦିଆଯାଏ, ତେବେ ନିର୍ବାଚନ କମିଶନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଗିରଫ କରାଯିବ, କାରଣ ଭୋଟ ଦେବାର ଅଧିକାର ଛଡ଼ାଇ ନେବା ଏକ ଆତଙ୍କବାଦ କାର୍ଯ୍ୟ। ମହିଳାମାନଙ୍କୁ 50% ସଂରକ୍ଷଣ ମିଳିବ। ପ୍ରଭାବଶାଳୀ ବ୍ୟବସାୟୀଙ୍କ ସହ ଜଡ଼ିତ ଗଣମାଧ୍ୟମ ସଂସ୍ଥାଗୁଡ଼ିକର ଲାଇସେନ୍ସ ବାତିଲ କରାଯିବ। ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଥିବା ବିଧାୟକ କିମ୍ବା ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରାଯିବ ଏବଂ ତାଙ୍କୁ 20 ବର୍ଷ ପାଇଁ ନିର୍ବାଚନ ଲଢ଼ିବା ଏବଂ ସରକାରୀ ପଦବୀରେ ରହିବାକୁ ବାରଣ କରାଯିବ। ତେବେ କକ୍ରୋଚ ଜନତା ପାର୍ଟିରେ ଯୋଗଦେବା ପାଇଁ ମାନଦଣ୍ଡ ବି ରହିଛି। ଏହି ପାର୍ଟିରେ ଯିଏ ଯୋଗଦେବ, ସେ ନିଶ୍ଚିତ ଭାବରେ ବେକାର ଓ ଅଳସୁଆ ହୋଇଥିବେ, ସବୁବେଳେ ଅନଲାଇନ୍ ରହୁଥିବେ, ଦିନକୁ ଅତି କମ୍ରେ 11 ଘଣ୍ଟା। ଏପରିକି ବାଥରୁମରେ ମଧ୍ୟ ସେ ଅନଲାଇନରେ ରହୁଥିବେ। ତେବେ ଦଳ ଏହି ନାମରେ ଏକ ୱେବସାଇଟ୍ ମଧ୍ୟ ତିଆରି କରିଛି, ଯାହା 1 ଲକ୍ଷରୁ ଅଧିକ ଲୋକଙ୍କୁ ଆକର୍ଷିତ କରିଛି ଏବଂ ଦଳ ଏଥିରେ ଏହାର ସଙ୍ଗୀତ ମଧ୍ୟ ପ୍ରକାଶ କରିଛି। ତଥାପି ଦଳର ଆନୁଷ୍ଠାନିକ ପଞ୍ଜୀକରଣ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠା କରିଥିବା ଅଭିଜିତ ଦିପକେଙ୍କ ବୟସ ମାତ୍ର 30 ବର୍ଷ। ଫାର୍ଷ୍ଟ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅଭିଜିତ ଦିପକେ ଜଣେ ରାଜନୈତିକ ଯୋଗାଯୋଗ ରଣନୀତିଜ୍ଞ। ସେ କାହାଣୀ ନିର୍ମାଣ, ସାର୍ବଜନୀନ ବାର୍ତ୍ତା ଏବଂ ଡିଜିଟାଲ ମିଡିଆରେ ରାଜନୈତିକ ମତାମତର ବିଶେଷଜ୍ଞ। ସେ ପୁନେରୁ ସାମ୍ବାଦିକତାରେ ସ୍ନାତକ ମଧ୍ୟ କରିଛନ୍ତି। ବର୍ତ୍ତମାନ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଜନସମ୍ପର୍କ ବିଭାଗରେ ଅଧ୍ୟୟନ କରୁଛନ୍ତି। ସେ ଏକ ସାକ୍ଷାତକାରରେ ଚାକିରି ପାଇଁ ଆବେଦନ କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ସେପଟେ ବିରୋଧୀ ଦଳର କିଛି ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏହି କକ୍ରୋଚ ଜନତା ପାର୍ଟି ଅଭିଯାନକୁ ସମର୍ଥନ କରୁଛନ୍ତି। ସେମାନଙ୍କ ମଧ୍ୟରେ ଟିଏମସି ସାଂସଦ ମହୁଆ ମୈତ୍ର, କୀର୍ତ୍ତି ଆଜାଦ ଏବଂ ସୁପ୍ରିମକୋର୍ଟର ଆଇନଜୀବୀ ତଥା ପୂର୍ବତନ ଆମ୍ ଆଦମୀ ପାର୍ଟି ନେତା ପ୍ରଶାନ୍ତ ଭୂଷଣ ମଧ୍ୟ ସାମିଲ ରହିଛନ୍ତି। Bureau report, Odisha connect.